ଏବେ ନଜର ପକାଇବେ ରାଜ୍ୟସଭା ଗଣିତ ଉପରେ। ରାଜ୍ୟସଭାରେ ମୋଟ ସାଂସଦଙ୍କ ସଂଖ୍ୟା 238 ରହିଛି। ବିଲ୍ ଗୃହୀତ କରାଇବା ପାଇଁ ମୋଦି ସରକାରଙ୍କୁ 119 ସାଂସଦଙ୍କର ସମର୍ଥନ ଆବଶ୍ୟକ। ଏନଡିଏ ନିକଟରେ ମ୍ୟାଜିକ୍ ସଂଖ୍ୟା ନାହିଁ। ବିଜେପି ଓ ସହଯୋଗୀ ଦଳଙ୍କ ପାଖରେ 114 ଓ ଇଣ୍ଡିଆ ଦଳ ପାଖରେ 108 ସାଂସଦଙ୍କର ଶକ୍ତି ରହିଛି। ଏନଡିଏରେ ବିଜେପିର 92 ସାଂସଦ ଅଛନ୍ତି। ତେବେ ଏଆଇଏଡିଏମକେର 4 ଏବଂ ଅନ୍ୟ ସହଯୋଗୀରୁ 9 ସାଂସଦ ସମର୍ଥନ କରିବେ। 105 ସାଂସଦଙ୍କ ସମର୍ଥନ ବିଜେପି ପାଖରେ ରହୁଛି। ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜେଡି ଦିଲ୍ଲୀ ବିଲ୍କୁ ସମର୍ଥନ କରିଛନ୍ତି। ଦୁଇ ଦଳର ରାଜ୍ୟସଭାରେ 9 ଜଣ ଲେଖାଏଁ ସାଂସଦ ଅଛନ୍ତି। ଏମାନଙ୍କ ସମର୍ଥନରେ ମ୍ୟାଜିକ୍ ନମ୍ବର ପାର କରିବେ କେନ୍ଦ୍ର ସରକାର। ଦିଲ୍ଲୀ ବିଲ୍ ପାସ୍ କରାଇବାରେ କୌଣସି ସମସ୍ୟା ରହିବ ନାହିଁ। ଅନ୍ୟପଟେ ରାଜ୍ୟସଭାରେ ବିରୋଧୀ ଇଣ୍ଡିଆ ମେଣ୍ଟର 97 ଜଣ ସାଂସଦ ଅଛନ୍ତି। ଏହା ବ୍ୟତୀତ ବିଆରଏସ୍ର 7, ଜେଡିଏସ୍ ଏବଂ ବିଏସ୍ପିର ଅଛନ୍ତି ଜଣେ ଲେଖାଏଁ ସାଂସଦ। ତେବେ ବିଏସ୍ପି ଏବଂ ଜେଡିଏସ୍ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବେ କି ନାହିଁ ତା ଉପରେ ନଜର ରହିଛି। 3 ଜଣ ସ୍ୱାଧୀନ ସାଂସଦ ବି ରହିଛନ୍ତି।